ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ରସା।
ଆଜ୍ଞା।
କ'ଣ?
ଆଜ୍ଞା।
କ୍ଲିଅର କବେ, ଖରାପ କଥା ଭଳିଆ ଶୁଭୁଛି। କହିଲୁ ବାପା, ଶିବାଜୀ କିଏ?
କିଏ ସାର୍?
ବେ, ଶିବାଜୀ କିଏ?
ଶିବାଜୀ କିଏ ସାର୍?
ତୁ ତ ଯେମିତି କଥାବାର୍ତ୍ତା କରୁଛୁ, ମତେ ଲାଗୁଛି ତୋ କାନ କଞ୍ଚେଇଲା ପାଖରୁ ବୋଧେ ତୁ ଜାଣିନୁ। ବେ, ଶିବାଜୀ କିଏ ଜାଣିନୁ ତୁ? ହଁ, ମୂର୍ଖ ନେଇ। ବେ, ବହିରେ ଟିକେ ଧ୍ୟାନ ଦେ, ପଢା ଉପରେ ନଜର ରଖ। ନବମ ଶ୍ରେଣୀରେ ପଢିଲୁଣି ମୂର୍ଖ। ଶିବାଜୀ କିଏ ତୁ ଜାଣିନୁ?
ନାଇଁ ସାର୍।
ବହିରେ ନଜର ଦେ, ପଢାରେ ଧ୍ୟାନ ଦେ, ଆପେ ଜାଣିଯିବୁ ଶିବାଜୀ କିଏ।
ଆଜ୍ଞା ସାର୍।
କ'ଣ?
ସାର୍, ରବି କିଏ?
କିଏ?
ରବି କିଏ ସାର୍?
ରବି କିଏ?
ରବି ଜାଣିନାହାନ୍ତି ନା?
ନା।
ସୁନୀଲ କିଏ ସାର୍?
କିଏ ସେ?
ସୁନୀଲ କିଏ ଜାଣିନାହାନ୍ତି ନା?
ନା।
ସୁଶାନ୍ତ କିଏ?
ଜାଣିନାହିଁ।
ଜାଣିନାହାନ୍ତି ନା?
ନା।
ନଟ କିଏ ସାର୍?
ହଁ, ମୁଁ ଜାଣିନାହିଁ ପରା କହୁଛି। କିଏ ସେ? ସେମାନେ ସବୁ କିଏ?
ଆପଣଙ୍କ ଝିଅ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପେ ବୁଝିଯିବେ ସେମାନେ ସବୁ କିଏ।
ଯେ ହେଲା ନା ନାଇଁ?
ଆଜ୍ଞା।
କ'ଣ ଫେର କହିଲା ଆଜ୍ଞା? ବେ, ଗଣିତ ଗୁଡ଼ା କଲୁ ନା ନାଇଁ?
ସାର୍, ଏଇଟା ଇଜି।
ହଁ, ଇଜି?
ଆଜ୍ଞା।
ଇଜି ନା ବିଜି ନା ଡେଜି? କହିଲା ଇଜି। ଇଜି ଯଦି ସା ଗଣିତରେ 3 7 ଏମିତି କାହିଁ ରଖୁଛୁ?
ସାର୍।
ତୁ ତ ଯେମିତି ମ୍ୟାଥମେଟିକ୍ସ କରୁଛୁ, ମତେ ଲାଗୁଛି ଆଇନଷ୍ଟାଇନ ତୋ ପାଖରେ ଆସି ଶିଖିବ ମ୍ୟାଥମେଟିକ୍ସ।
ସାର୍, ଏଇଟା ସବୁ ସୁଜା ସୁଜା ଦେଇଛନ୍ତି, ହରଣ ଗୁଣ ମିଶା ଫେଣା ଦେଲେ ମୁଁ ଆରାମରେ କରିକି ଦେଇଦେବି। ଆଜ୍ଞା।
କୋଉ ଗୁଡ଼ା ତତେ କଷ୍ଟ ହଉଛି ମତେ ନହେଲେ କହ, ମୁଁ ସେଇ କଥା ଗୁଡ଼ା ବୁଝେଇବି ନା। ପରୀକ୍ଷା ପହଞ୍ଚିଗଲାଣି।
ସାର୍, ଏ ଯୋଉ କ'ଣ ଦେଇ ଦେଇଛନ୍ତି ଏଇଟା ଆସୁନି।
ଆସୁନାହିଁ ମାନେ? ଡାକୁନୁ, ଆସିବ। ଏ ଯୋଉ କାମ କୋଉ କେତେ ନମ୍ବରଟା କହ।
ସାର୍, 5 ନମ୍ବରଟା।
ବେ, 5 ନମ୍ବର ପରା ଏଇ ଯୋଉ କାମ କରିବା ଅଙ୍କ। ଏତିକି ଲୋକ ଏତିକି ଗୋଟେ କାମକୁ ଏତିକି ଦିନରେ ସାରନ୍ତି। ତ ଏତିକି ଲୋକ ସେଇ କାମଟି କେତେ ଦିନରେ ସାରିବେ, ଏଗୁଡ଼ା ସାଧା। ଆଗେ ତୁ ଗୋଟେ ପ୍ରଥମେ ଦେଖିବୁ, ଧର 7 ଜଣ ଲୋକ ଗୋଟେ କାମକୁ 5 ଦିନରେ ସାରନ୍ତି। ତାହେଲେ ଗୋଟେ ଲୋକ ସେଇ କାମଟି କେତେ ଦିନରେ ସାରିବ? 5 ବିଭକ୍ତ 7। ସେଇ କାମଟି କରିବା ନାକି ଏତିକି ଲୋକ କେତେ ଗୁଣନ ସେତିକି କରିଦେବୁ। ଗୋଟେ ସାଧା ଫର୍ମାଟ। ଏଇଗୁଡ଼ା ଗୋଟେ କ'ଣ ତତେ ଗଣିତ, ତୁ ତ ଜୀବନ ଯିବ, ତୁ ଗଣିତ କରିପାରିବୁ।
ସାର୍।
ଆଚ୍ଛା, ତୁ କହିଲୁ, ଗୋଟେ ମାନସାଙ୍କ ପଚାରୁଛି।
ଆଜ୍ଞା।
ଗୋଟେ ସ୍କୁଲ ଥିଲା।
ଆଜ୍ଞା ସାର୍, କୋଉ ସ୍କୁଲ ସେଇଟା? ୟୁପି ସ୍କୁଲ ନା ହାଇ ସ୍କୁଲ?
ତତେ କ'ଣ ମୁଁ କହିଲି? ସ୍କୁଲ ଥିଲା, ସ୍କୁଲରେ କିଛି ପିଲା ଥିଲେ, ହଷ୍ଟେଲ କଥା ମୁଁ କହୁଛି।
ସେଟା କହିବେ ନା, ୟୁପି ସ୍କୁଲ ନା ହାଇ ସ୍କୁଲ?
ଛାଡ଼, ସେଟା ଏମି ସ୍କୁଲ। ଗୋଟେ ଏମି ସ୍କୁଲ ହଷ୍ଟେଲରେ 80 ପିଲା ରହନ୍ତି। କେତେ?
80 ପିଲା।
ତାଙ୍କର ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ସିଏ କରନ୍ତି କ'ଣ କରନ୍ତି, ସକାଳ ଖାଇବାଟାରେ 80 ପିଲାଙ୍କ ନାଗି ସିଏ ଆଣନ୍ତି 12 କିଲୋ ଡାଲି। କେତେ?
12 କିଲୋ ଡାଲି।
12 କିଲୋ ଡାଲିକି 80 ଜଣ ପିଲା ଡେଲି ଦିନେ କ'ଣ ହେଇଛି ନା, ତାଙ୍କ ସ୍କୁଲରେ ଆନୁଆଲ ଫଙ୍କସନ୍ ଥିଲା।
ଖାଆନ୍ତି।
ଆଉ 20 ପିଲା ଅଧିକା ପଳେଇ ଆଇଲେ। ତାହେଲେ 80 ଜଣ ପିଲା ଯଦି ଗୋଟେ ଦିନରେ 12 କିଲୋ ଡାଲି ଖାଆନ୍ତି, ତେବେ 100 ଜଣ ପିଲା ଖାଇବା ଲାଗି କେତେ ଡାଲି ଲାଗିବ କହିଲୁ?
ସେ ଏକା।
କ'ଣ?
ଏକା।
ଏଟା ଖାତାରେ ଗଣିତଟା କର, କରିକି ମତେ କହ। ଗୋଟେ ଧାରା ଅଛି। କହିଲା ସେଇ ଏକା। 80 ଜଣ ନାଗି ଯେତିକି ଲାଗୁଛି, 100 ଜଣ ନାଗି ସେତିକି ଲାଗିବ ନା?
ଆଜ୍ଞା।
କେମିତି ଲାଗିବ ମତେ କହିଲୁ?
2 ବାଲ୍ଟି ପାଣି ସାର୍ ମିଶେଇ ଦେବେ।
ଦାନ୍ତଟା କାହିଁ ଦେଖାଉଛୁ ଏଠି? ତତେ ତ ଗଣିତଟା ଦେଲି, ଗଣିତଟା ବସିକି କରିବୁ। ଏଠି ଦାନ୍ତଟା କ'ଣ ନାଇଁ ଦେଖୁଛୁ ପାଗଲାଙ୍କ ଭଳିଆ, ମୁଁ ବୁଝିପାରୁନି।
କଥା ମନେ ପଡ଼ିଗଲା।
କଥା ମନେ ପଡ଼ିବନି, ଟ୍ୟୁସନରେ ହସିବୁ ତୁ।
ଆଜ୍ଞା।
କ'ଣ କଥା ମନେ ପଡ଼ିଲା ମତେ କହିଲୁ?
ସାର୍, ଆମ ଗାଁରେ ଦିଟା ଯାଆଁଳା ପିଲା ଥିଲେ। ତାଙ୍କ ନାଁ ଲବକୁଶ।
ହଁ, ଲବକୁଶ ତ ଯାଆଁଳା ପୃଥିବୀ ସାରା ସମସ୍ତେ ଜାଣିଛନ୍ତି। ତମ ଗାଁର କ'ଣ ସେ ରାମଙ୍କର ଦିଟା ପୁଅ ଥିଲେ ଲବକୁଶ ଯାଆଁଳା।
ଆମର କାର୍ତ୍ତିକ ଗଣେଶ।
ସେ ଯାଆଁଳା କାର୍ତ୍ତିକ?
ନାଇଁ, ଆମ ଗାଁ ସାର୍ ସେ ବଟୁଆ ନା ପୁଅ ଦିଟା, ସେ ଯାଆଁଳା।
ଗଣେଶ କାର୍ତ୍ତିକ, ଆଉ ଗଣେଶ କାର୍ତ୍ତିକ ମୁଁ ଠାକୁରଙ୍କ କଥା କହୁଛି, ସେ ଇଏ ନୁହଁ। ହଁ।
ଆମର ସୀତା ଗୀତା, ସେ ଯାଆଁଳା।
ହେମାମାଳିନୀ ଫିଲ୍ମ।
ଆଜ୍ଞା।
ହଁ।
ଆମର
କହୁନୁ, ଗଙ୍ଗା ଯମୁନା ସେ।
ସାର୍, ଗଙ୍ଗା ଯମୁନା।
ହଁ। ଯାଆଁଳା।
ଯାଆଁଳା।
ତ କହ କ'ଣ ହେଲା? ଯାଆଁଳା ତ ଯାଆଁଳା ମୁଁ ଜାଣିଲି, ହଁ।
ସାର୍, ଇଏ ଯାଆଁଳା ହେଲେ ଯେ ଗୋଟେ କଳା ଗୋଟେ ଧଳା କେମିତି ହେଲା, ମୁଁ ସେଇଟା ବୁଝି
କୋଉଠି? କୋଉଠି ଗୋଟେ କୋଉଠି ବେ?
ସେ ଯୋଉ ଦିଟା ଜନ୍ମ ହେଲେ।
କୋଉଠି ଜନ୍ମ ହେଲେ କହୁନି, ସେ ଜନ୍ମ ହେଲେ।
ଆମ ଗାଁରେ ସାର୍।
ଆଉ ସେଇଟା କହିବୁ ନା କାହାର?
ଆମ ଗାଁରେ ସେ ଧ୍ରୁବନା ଝିଅ। ଧ୍ରୁବନା ଝିଅ ଦିଟା ପିଲା ଜନ୍ମ କଲା। ଗୋଟେ କଳା ଗୋଟେ ଧଳା।
ଏକା ସାଙ୍ଗରେ?
ଆଜ୍ଞା।
ଯାଆଁଳା?
ଆଜ୍ଞା।
ସେଗୁଡ଼ା ଏକା ଭଳିଆ ହେବେ, ସେଗୁଡ଼ା ଅଲଗା ହେବେନି, କଳା ଧଳା କାହିଁକି ହେବେ?
ସାର୍, ଆପଣ ଜାଣିନାହାନ୍ତି ଇଣ୍ଟରେଷ୍ଟିଂ କଥାଟା।
ବେ, ଗୋଟେ ଗୋରା ହେଇଛି, ଗୋଟେ କଳା ହେଇଛି?
ଆଜ୍ଞା।
ବା!
ସତରେ ହେଇଛି ସାର୍।
ନା, ସେମିତି ହବ ନାହିଁ।
ନା, ଗୋଟେ ସାର୍ ଜନ୍ମ ହେଲା ବେଳେ ଗୋଟେ କାର୍ବନ କପି ପଳେଇ ଆସିଛି।
ଏକା, ପୁରା ଧୁବଲା ଧଳା ପୁରା।
ଗୋଟେ କଥା ମନେ ପଡ଼ିଗଲା।
ତୋର ବହୁତ କଥା ମନେ ପଡୁଛି ତୋର। ହେଁ?
ପାଠ ପଢିବାକୁ ମନ ଲାଗୁନି ତ ଗୋଟେ କଥା ମନେ ପଡ଼ିଗଲା।
ତ ବାହା ହେଇଯାଉନୁ ତ ବାପା କହି, ବାପା କହି ବାହା ହେଇଯା। ତୋର ପାଠ ଇଚ୍ଛା ନାହିଁ। ତତେ ଗଣିତ ଦେଲାକୁ ପାଗଲାଙ୍କ ଭଳିଆ ୟା କଥା ତା କାହାର ଜାଣା ଛୁଆ ହେଲା ସେ କଥା ଭାବିକି ବସିବୁ। ତତେ ଏଟା କହିନେ ସେଟା କହୁଛୁ, ଡାଲି କଥା କହିଲାକୁ ତୋ ମନ ଇଚ୍ଛା ଗଣିତ କରୁଛୁ। ତୋ ଦେଇ ଗଣିତ ହଉନାହିଁ, ତୋ ନାକି ତୋ ଦେଇ ଇଂରାଜୀ ହଉନାହିଁ, ତୋ ଦେଇ ବିଜ୍ଞାନ ହଉନାହିଁ। ମାନେ 3 4 2 1 ଏମିତି ରଖିଛୁ। ତୁ ତ ବଢାନେ ବୈଜ୍ଞାନିକ ହବୁ ବୋଧେ, 7 ରଖିଛୁ ଟୋଟାଲି ବୈଜ୍ଞାନିକ।
ମୋର ଗୋଟେ କଥା ମନେ ପଡ଼ିଲା ସାର୍।
ହଁ, କଣ ପଚାରିବୁ ପଚାର।
ସାର୍।
ହଁ।
ଜାଆଁଳା ଛୁଆ କାହିଁକି ହୁଏ କହିଲେ?
ଜାଆଁଳା ଛୁଆ ଗୋଟେ ଛୁଆ ଯୋଉ ନାଗି ହୁଏ, ଜାଆଁଳା ଛୁଆ ସେଇ ନାଗି ହୁଏ।
କାହିଁକି ହୁଏ?
କହିଲା, କାହିଁକି ହୁଏ? ଗୋଟେ ବେକାରିଆ କଥାବାର୍ତ୍ତା କରନି ମତେ। ଯୋଉ ପାଠ କଥା କହୁଛି ପାଠ। ତମେ ଗୋଟେ ଆଜିକାଲିଆ ପିଲା, ତମର ପାଠ ସାଠରେ ମନୋବୃତ୍ତି ନାହିଁ। ବସିକି ଅର୍କୁଟରେ ବସିବ, ଫେସବୁକ୍ ବସିବ, ଯାଇକି ମୋବାଇଲ ଧରିକି ମୋବାଇଲର ବାଲାନ୍ସ ଚେକ୍ କରିବ, କାହା ପାଖକୁ SMS ପଠେଇବ। ତମେ ପାଠ କାହିଁକି ପଢୁଛ ବେ? ହେଁ? ବେ ଶିକ୍ଷା ଦଦାତି ବିନୟ, ଶିକ୍ଷା ମଣିଷକୁ ବିନୟ କରେ, ବିନୟ ଭାବ ପଶିବା କଥା ଦରକାର। ଗୋଟେ ଉପର ମୁଁ ଆଇଗଲି, ପାଠ ସାଠରେ କିଛି ମନ ନାହିଁ, ଘୁଁ ଘୁଁ ହଉଛି କାହାର ତରିକି?
ସାର୍।
ହଁ, ଦେ ମୋବାଇଲ ଦେଲୁ। ଟ୍ୟୁସନରେ କଲ୍ ଆସିବ, ମିସ୍ କଲ୍ ଆସିବ ତମର। ହଣା ଦେ।
ଦଉଛି।
ହୁଁ, ହ୍ୟାଲୋ। ହଁ, କଣ ରସା ଡାର୍ଲିଂ? କିଏ କିଏ ଡାର୍ଲିଂ କହୁଛି? ରସା ଡାର୍ଲିଂ।
ସାର୍, ସେ ମୋ ଗାର୍ଲଫ୍ରେଣ୍ଡ।
ସାର୍, ତମ ନାଙ୍ଗୁଡ଼ରୁ ନାଳ ଛାଡ଼ିଲାଣି ନା? ହେଁ, ତମ ଡାର୍ଲିଂ ତମକୁ ଫୋନ କରୁଛନ୍ତି। ତ ନାଁ କ'ଣ ଲୋ ଝିଅ? କ'ଣ ନିନି? ଲୋ ବାପା, ଇଏ କ'ଣ ହବ ତୋର? ହୁଁ, କ'ଣ ତୁ କୋଉ କ୍ଲାସରେ ପଢୁଛୁ? ସପ୍ତମ। ବାହା ହବୁ ତାକୁ? ଯା, ହଁ, ମୁଁ ତାକୁ, ମୁଁ ତା ବାପକୁ କହୁଛି ପ୍ରସ୍ତାବଟା ପକେଇ ବାହାଘର କରିଦବ। ତୁ ଶଳା ଯେ ନବମରେ ପଢୁଛୁ, ତାକୁ କହୁଛୁ ବାହା ହବୁ ବୋଲି, ସେ ସପ୍ତମରେ ପଢୁଛି। ହେଁ? ମିଛରେ କହିବ ମୁଁ ତା ମାଷ୍ଟର, ତ ମାଷ୍ଟରଟା କହୁଛି ମତେ ମିଛ କହିବ, ମୁଁ ତାଙ୍କୁ ବାହା ହେବି, ସିଏ ମୋ ସ୍ୱାମୀ।
ନା ସାର୍, ସେ ମିଛରେ କହିଛି।
ତମେ ଗୁଡ଼ା ହବନି ରେ।
ମୁଁ ଏତେ କଥା କହିନି।
ତମେ ଗୁଡ଼ା ହବ ନାହିଁ।
ମୁଁ ସାର୍ ତାକୁ ଏତେ କଥା କହିନି।
ପାଠ ସାଠ ନାହିଁ, ସବୁ ଇଆଡୁ ସିଆଡୁ ପ୍ରଶ୍ନ ଅଛି। କ'ଣ କୁକୁର କ'ଣ?
ସାର୍। ସାର୍, କୁକୁର କାହିଁକି ଲାଙ୍ଗୁଡ଼ ହଲାଏ?
କ'ଣ?
କୁକୁର କାହିଁକି ଲାଙ୍ଗୁଡ଼ ହଲାଏ?
କୁକୁର କାହିଁକି ନାଙ୍ଗୁଡ଼ ହଲାଏ, ସେଇଟା ଗୋଟେ ବୈଜ୍ଞାନିକ ଭଳି ପ୍ରଶ୍ନ ଭାବିକି ପଚାରୁଛୁ?
କହୁନାହାନ୍ତି।
ସାଦା କଥା ଏଟା।
କାହିଁକି?
ବେ ନାଙ୍ଗୁଡ଼ କୁକୁରକୁ ହଲେଇ ପାରେନି, ଆଉ ବାଧ୍ୟ ହେଇକି କୁକୁର ନାଙ୍ଗୁଡ଼କୁ ହଲେଇବ ଆଉ।